ମୋ ନାଁ ଦୁର୍ଗାବତୀ ବାରିକ। ଆମର ଯୋଉ ମୁଁ ହେଉଛି ଅଟଳ ବିହାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଛାତ୍ରୀ। ଆଜି ଯୋଉ ହେଉଛି ଶିଶୁ ମହୋତ୍ସବ ଉତ୍ସବଟା ଯୋଉ ଅନୁଷ୍ଠିତ ହେଉଛି, ସେଥିପାଇଁ ଆମକୁ ବହୁତ ଗର୍ବ ଖୁସି ଅନୁଭବ ହେଉଛି। ଯାହା ସରକାର ଆମକୁ ଗୋଟେ ମଞ୍ଚ ଦେଇଛନ୍ତି ଆମର ଯୋଉ ପ୍ରତିଭାକୁ ଦେଖେଇବା ପାଇଁ। ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଛୁ, ଯେମିତିକି ନାଚ, ଡିବେଟ୍, ଡ୍ରଇଂ, ଏସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଆମେ ଭାଗ ନେଇଛୁ। ମୁଁ ବହୁତ ଖୁସି ହେଉଛି, ବହୁତ ଗର୍ବ ଅନୁଭବ ହେଉଛି ସରକାରଙ୍କୁ। ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ। ଆଉ ଆମକୁ ମଞ୍ଚ ଦେଇଛନ୍ତି, ଆମେ ବିଭିନ୍ନ ପ୍ରକାର ପ୍ରତିଭା ଦେଖାଇବା ପାଇଁ ଆମର ବହୁତ ପ୍ରେରଣା ଯୋଗାଇଛନ୍ତି ସରକାର। ଏଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଛି।
ଭଜନ ବା ଆଧୁନିକ ଭଜନ ଏସବୁ ହେଲେ ଆମେ ଗ୍ରହଣ କରିବୁ ନାହିଁ, ଗୀତ ବନ୍ଦ କରିଦେବୁ, ବୁଝିଲେ କି? ବହୁତ ବହୁତ ଧନ୍ୟବାଦ। ତ ବିଶେଷ ଘୋଷଣା ଆମେ କହିବା ପାଇଁ ବାଧ୍ୟ ହେଉଛୁ। ତ ଯୋଉ ଗାଇଡଲାଇନରେ ଆପଣମାନଙ୍କୁ କୁହା
ଆମ ସମାଜରେ ଏବେ ବି ଲୋକମାନେ ଅଛନ୍ତି, ନାରୀକୁ ଦୁର୍ବଳ, ଅବଳା ସାବ୍ୟସ୍ତ କରୁଛନ୍ତି। କିନ୍ତୁ ନାରୀ ଦୁର୍ବଳ ନୁହେଁ କି ଅବଳା ନୁହେଁ। ଏତିକି କହି ନାଟକରେ କିଛି ତ୍ରୁଟି ରହିଥିଲେ ମୋତେ ହୃଦୟରୁ କ୍ଷମା କରିବେ। ଏତିକି କହି ଆପଣଙ୍କ ପାଖରୁ
ଓ ଅଗ୍ନିବାହିନୀକୁ କଲ୍ କରି ଡାକିଛନ୍ତି। ଅଗ୍ନିବାହିନୀ ଓ ପୋଲିସ ଆସି ଉଦ୍ଧାର କାମରେ ଜାରି ରଖିଛନ୍ତି। ସନ୍ଧ୍ୟା 7ଟାରେ।
କହିବା ଲୋକ ଆପଣ, ମୁଁ ତ କହିବା ଲୋକ ଜାଣିନାହିଁ କେନ। ହଁ, ଇଏ ଆମ ବଡ଼ ଭାଇ, ଇଏ ରହୁଛନ୍ତି।
ମୁଁ ଶ୍ରୀ କମଳାକାନ୍ତ ନାୟକ, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ବାସୁଦେବପୁର ବ୍ଲକ। ଆଜି ବ୍ଲକ ସ୍ତରୀୟ ଓଷ୍ଟାର ଶିଶୁ ଉତ୍ସବରେ 32ଟି ସ୍କୁଲରୁ 360 ପିଲା ଯୋଗଦାନ କରିଛନ୍ତି। ଆଜି ଯେଉଁମାନେ ପ୍ରଥମ, ଦ୍ୱିତୀୟ ହେବେ, ଆସନ୍ତାକାଲି ଲାଲାଜୀ ହାଇସ୍କୁଲ ସାହାଡ଼ା ଅଣ୍ଡ୍ରେଇରେ ଓଷ୍ଟାର ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ଯୋଗ ଦେବେ। ସେଠୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ରାଜ୍ୟ ସ୍ତରରେ ସେମାନେ ଯୋଗଦାନ କରିବେ। ମୁଁ ଆଶା କରୁଛି, ବାସୁଦେବପୁର ଗତ ବର୍ଷ ଷ୍ଟେଟରୁ ଚାରିଟି ପ୍ରାଇଜ ଆଣିଥିଲା, ଏଠି ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟ ସ୍ତରରୁ ଆମ ପାଇବେ ବୋଲି ମୁଁ ଆଶା କରୁଛି ଏବଂ ନିଶ୍ଚିତ ଭାବରେ ସେମାନେ ପାଇବେ, ଏ ଆଶା ବ୍ୟକ୍ତ ମୁଁ କରୁଛି। 32ଟି ସ୍କୁଲ ଭାଗ ନେଇଛନ୍ତି, 360 ପିଲା ଅଂଶଗ୍ରହଣ କରିଛନ୍ତି। ସମସ୍ତେ ଆମର 10ଟି ବିଭାଗରେ ଏଠି ପ୍ରତିଯୋଗିତା ହେଉଛି: debate, song, mono action, dance, quiz, GK, recitation ଏବଂ ଡ୍ରଇଂ।
ସେମି କ୍ଲାସିକାଲ ଚଳିବ, ଯୋଉ ସେମି କ୍ଲାସିକାଲରେ ଭଜନ ଚଳିବ, କିନ୍ତୁ ଆପଣମାନେ ଯୋଉ ଭଜନ ନେଇକି ଆସୁଛନ୍ତି ହିନ୍ଦୀ, ସେ ହବନି।